ଶୁଭ ସକାଳ ମୋର ସ୍ନେହର ପିଲାମାନେ। ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଏହି ଚିତ୍ର ଦୁଇଟି ଦେଖି ତୁମେମାନେ କ'ଣ ଅନୁମାନ କରିପାରୁଛ? ହଁ, ତୁମେ ଠିକ୍ ଅନୁମାନ କରିପାରୁଛ। ଏହା ଆମ ଦେଶର ଦୁଇଟି ପ୍ରମୁଖ ଦିବସ ନୁହେଁ କି? ତୁମେ ଏହି ଦିବସ ଗୁଡ଼ିକ ସ୍କୁଲମାନଙ୍କରେ ଧୁମଧାମରେ ପାଳନ କର, ନୁହେଁ? ଆଚ୍ଛା, ପାଳନ କରାଯାଉଥିବା ଆମ ଦେଶର ମୁଖ୍ୟ ଦିବସ ଗୁଡ଼ିକ ଭଳି ଆମ ପୃଥିବୀର ମଧ୍ୟ ଚାରିଗୋଟି ପ୍ରମୁଖ ଦିବସ ରହିଛି। ସେଗୁଡ଼ିକ ହେଲା ଗ୍ରୀଷ୍ମ ଅୟନାନ୍ତ ଦିବସ, ଶୀତ ଅୟନାନ୍ତ ଦିବସ ଓ ସମଦିବାରାତ୍ର ଦିବସ। ଏହି ଦିବସ ଗୁଡ଼ିକ ଚାରୋଟି ଋତୁର ମଧ୍ୟଭାଗରେ ପଡ଼ନ୍ତି। ଚାଲ ଏ ବିଷୟରେ ଆମେ ସବିଶେଷ ଜାଣିବା।
ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ କର୍କଟ କ୍ରାନ୍ତି ଲକ୍ଷ୍ୟ କର, ତାରି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ଏହି ଦିବସଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ ବୋଲି କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧର ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧ ପିଲାମାନେ ଲକ୍ଷ୍ୟ କର, ସେଠାରେ ତାହା ସୂର୍ଯ୍ୟଙ୍କଠାରୁ ଦୂରେଇ ରହିଥାଏ, ତେଣୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହୁଏ, ତେଣୁ ସେଠାରେ ଶୀତ ଋତୁ ହୋଇଥାଏ। ପିଲାମାନେ, ଏହି ଚିତ୍ରଟିକୁ ଭଲ କରି ନିରୀକ୍ଷଣ କର, କିଭଳି ମାର୍ଚ୍ଚ 22ରୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ 6 ମାସ କାଳ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ତେଣୁ ସେହି ଦିନ ଗୁଡ଼ିକରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ଏହି ମାର୍ଚ୍ଚ 22ରୁ ସେପ୍ଟେମ୍ବର 22 ମଧ୍ୟବର୍ତ୍ତୀ ସମୟଗୁଡ଼ିକ ଉତ୍ତର ଗୋଲାର୍ଦ୍ଧରେ ସର୍ବାଧିକ ଗରମ ହୁଏ, ଦିନ ବଡ଼ ହୁଏ ଓ ରାତି ସାନ ହୋଇଥାଏ। ଏହାପରେ ପଢ଼ିବା ଶୀତ ଅୟନାନ୍ତ ଦିବସ। ପିଲାମାନେ ଦେଖ, ଡିସେମ୍ବର 22 ତାରିଖରେ ପୃଥିବୀର ଅବସ୍ଥିତିକୁ ଲକ୍ଷ୍ୟ କରିବା। ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ କିଭଳି ଢଳି ରହିଥାଏ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୁଏ। ଏବଂ ଡିସେମ୍ବର 22 ତାରିଖରେ ମକର କ୍ରାନ୍ତି 23.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଲକ୍ଷ୍ୟ କର, ତାରି ଉପରେ ସୂର୍ଯ୍ୟକିରଣ କିଭଳି ଲମ୍ବ ଭାବରେ ପଡ଼ିଥାଏ, ତେଣୁ ଏହି ଦିବସଟିକୁ ଶୀତ ଅୟନାନ୍ତ ଦିବସ ବୋଲି କୁହାଯାଇଛି। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ସେପ୍ଟେମ୍ବର 24 ଠାରୁ ମାର୍ଚ୍ଚ 20 ଏତିକି ବେଳୁ ଦକ୍ଷିଣ ଗୋଲାର୍ଦ୍ଧ, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଧୀରେ ଧୀରେ ଆନତ ହୋଇ ରହିଥାଏ। ତେଣୁ ଏହି ସମୟ, ଏହି ଅବଧିର ମଧ୍ୟ ଭାଗରେ ଉତ୍ତର ଗୋଲାର୍ଦ୍ଧରେ ସର୍ବାଧିକ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ 12 ଘଣ୍ଟାରୁ ଅଧିକ ସମୟ ଧରି ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ି ରହେ, ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲାବେଳେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୋଇଥାଏ। ପିଲାମାନେ, ଆମେ ଏଥିରୁ ଜାଣିଲେ ଯେ ପୃଥିବୀର ଅକ୍ଷ ଢଳି ରହିଥିବାରୁ ପ୍ରତ୍ୟେକ ଗୋଲାର୍ଦ୍ଧ ଏକାଦିକ୍ରମେ 6 ମାସ କାଳ ସୂର୍ଯ୍ୟ ଆଡ଼କୁ ଢଳି ରହେ। ପ୍ରତ୍ୟେକ ଗୋଲାର୍ଦ୍ଧ କେବଳ ଗୋଟିଏ ଦିନ ସୂର୍ଯ୍ୟ ଆଗକୁ 23.1 ବିଭକ୍ତ 2 ଡିଗ୍ରୀ ଢଳି ରହେ। ସେଗୁଡ଼ିକ ହେଲା ଗ୍ରୀଷ୍ମ ଅୟନାନ୍ତ ଦିବସ ଓ ଶୀତ ଅୟନାନ୍ତ ଦିବସ ବୋଲି ଆମେ ଜାଣିଲେ। ତେବେ ଏହି ଚିତ୍ରଟିକୁ ଲକ୍ଷ୍ୟ କର, 23 ସେପ୍ଟେମ୍ବର ଓ 21 ମାର୍ଚ୍ଚ ତାରିଖରେ କୌଣସି ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହେ ନାହିଁ। ତେବେ ସେହିଦିନ ବିଷୁବବୃତ୍ତ ଉପରେ ସୂର୍ଯ୍ୟ ରଶ୍ମି ସିଧାସଳଖ ବା ଲମ୍ବ ଭାବରେ ପଡ଼ିଥାଏ। ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତ୍ୱରେ ଥାନ୍ତି, ଦିନ ରାତି ସମାନ ହୁଏ, ତେଣୁ ଏହାକୁ ସମଦିବାରାତ୍ର ଦିବସ କୁହାଯାଏ। ପିଲାମାନେ, ଏହି ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କର, ତୁମେ ଜାଣିପାରିବ ସେପ୍ଟେମ୍ବର 23 ବେଳକୁ ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହୋଇଥାଏ। ଗ୍ରୀଷ୍ମ ଋତୁର ପରବର୍ତ୍ତୀ ସମୟରେ ଗରମ ଦିନକୁ ଦିନ କମୁଥାଏ ଓ ଦିନ ଅଧିକରୁ ଅଧିକ ସାନ ହେଉଥାଏ। ଏହି ସମୟକୁ ଶରତ ଋତୁ କୁହାଯାଏ। ଠିକ୍ ସେହିଭଳି ଡିସେମ୍ବର 22 ଠାରୁ ମାର୍ଚ୍ଚ 21 ଚିତ୍ରକୁ ଲକ୍ଷ୍ୟ କର, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପରବର୍ତ୍ତୀ ସମୟରେ ଥଣ୍ଡା ଦିନକୁ ଦିନ କମୁଥାଏ, ଗରମ ଦିନକୁ ଦିନ ବଢୁଥାଏ ସିନା ବାଧେ ନାହିଁ। ଏହି ସମୟକୁ ବସନ୍ତ ଋତୁ କୁହାଯାଏ। ବସନ୍ତ ଋତୁରେ ଦିନ ଅଧିକରୁ ଅଧିକ ବଡ଼ ହେଉଥାଏ। ପିଲାମାନେ, ଏବେ ପଢ଼ିବା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ପିଲାମାନେ, ଡିସେମ୍ବର 21 ତାରିଖରୁ ଜୁନ୍ 21 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ପ୍ରତୀୟମାନ ଗତିକୁ ଉତ୍ତରାୟଣ ଗତି କୁହାଯାଏ। ବାସ୍ତବରେ ଏହି ଗତିର ଅବଧି 14-15 ତାରିଖ, ଜାନୁଆରୀ ମାସ 14-15 ତାରିଖ ମକର ସଂକ୍ରାନ୍ତି ଠାରୁ 14ରୁ 16 ତାରିଖରେ ପଡୁଥିବା କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ହୋଇଥାଏ। କାରଣ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ସ୍ଥିତ ମକର କ୍ରାନ୍ତି ଛାଡ଼ି ଧୀରେ ଧୀରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଆଡ଼େ ପ୍ରତୀୟମାନ ହୁଅନ୍ତି।
ତେବେ ତୁମେମାନେ ତୁମ ଘରର ଜାନୁଆରୀ ମାସ କ୍ୟାଲେଣ୍ଡରକୁ ଦେଖ, ସେଥିରେ 14 15 ତାରିଖ ସଂକ୍ରାନ୍ତିକୁ ଦେଖ, ସେଥିରେ ଉତ୍ତରାୟଣ ମକର ସଂକ୍ରାନ୍ତି ଲେଖା ହୋଇଛି। ତେବେ ତୁମେ ଏଥିରୁ କ'ଣ ଅନୁମାନ ଲଗାଇ ପାରିଲ ଯେ ଜାନୁଆରୀ ଠାରୁ ଜୁଲାଇ ଏହି 6 ମାସ ଅବଧିର ମଧ୍ୟଭାଗ ଆଡ଼କୁ, ମାନେ ମାର୍ଚ୍ଚ ଠାରୁ ଧୀରେ ଧୀରେ ଆରମ୍ଭ ହୋଇ ଏପ୍ରିଲ, ମେ, ଜୁନ ଏହି 3 ମାସ ମଧ୍ୟରେ ଗ୍ରୀଷ୍ମ ଋତୁରେ ଦିନ ବଡ଼ ଓ ରାତି ସାନ ହୋଇଥାଏ ଏବଂ ପ୍ରବଳ ଗରମ ଅନୁଭୂତ ହୁଏ। ତେବେ ଆଉ ଏକ ବିଶେଷ କଥା ହେଉଛି ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ସୂର୍ଯ୍ୟ ପୂର୍ବ ଦିଗର ଗୋଟିଏ ସ୍ଥାନରୁ ଉଦୟ ହୁଏ ନାହିଁ। କାହିଁକି? କାହିଁକି ନା ଏହି ଉତ୍ତରାୟଣ ଗତି ଫଳରେ ଆମେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କୁ ପୂର୍ବ ଦିଗର ଟିକେ ଉତ୍ତରରେ ଦେଖିବାକୁ ପାଇଥାଉ। ତେବେ ଭାରତର ଭୌଗୋଳିକ ପରିସ୍ଥିତି ଅନୁଯାୟୀ ଆମେ ପ୍ରାୟତଃ 3ଟି ଋତୁକୁ ଏହି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମଧ୍ୟରେ ପାଇଥାଉ। ସେଗୁଡ଼ିକ ହେଲା ଶୀତ, ବସନ୍ତ ଓ ଗ୍ରୀଷ୍ମ। ତେବେ ପିଲାମାନେ, ଏହି 3ଟି ଯାକ ଋତୁ କେଉଁ କେଉଁ ମାସରେ ପଡ଼େ, ଇଂରାଜୀର କେଉଁ କେଉଁ ମାସରେ ପଡ଼େ, ତାହା ତୁମେ ନିଜେ ଖୋଜି ବାହାର କର। ତେବେ ପିଲାମାନେ, ଆଉ ଏକ ବିଶେଷ କଥା ହେଉଛି ଜାନୁଆରୀ ମାସ ପ୍ରଥମ ସପ୍ତାହ ବେଳକୁ ପୃଥିବୀ ସୂର୍ଯ୍ୟଙ୍କର ନିକଟତମ ସ୍ଥାନରେ ଅବସ୍ଥାନ କରିଥାଏ। ଏହାକୁ ଅନୁସୂର ଅବସ୍ଥାନ କୁହାଯାଏ। ଏହି ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା ପ୍ରାୟ 147 ନିୟୁତ କିଲୋମିଟର ହୋଇଥାଏ। ଯେବେକି ଜୁଲାଇ ମାସର ପ୍ରଥମ ସପ୍ତାହ ବେଳକୁ ପୃଥିବୀ ଓ ସୂର୍ଯ୍ୟର ଦୂରତା ସର୍ବାଧିକ 152 ନିୟୁତ କିଲୋମିଟର ହୋଇଥାଏ। ଏହାକୁ ଅପସୂର ଅବସ୍ଥାନ କୁହାଯାଏ। ଏବେ ପଢ଼ିବା ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ପିଲାଏ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଜୁନ 21ରୁ ଡିସେମ୍ବର 22 ପର୍ଯ୍ୟନ୍ତ ସମୟକୁ କୁହାଯାଇଛି। ବାସ୍ତବରେ ଏହି ଗତିର ଅବଧି 14ରୁ 16 ଜୁଲାଇ କର୍କଟ ସଂକ୍ରାନ୍ତି ଠାରୁ 14 ଜାନୁଆରୀ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ତୁମ ଘରର ଏଇ ବର୍ଷର କ୍ୟାଲେଣ୍ଡର ଦେଖ, ସେଥିରେ ମଧ୍ୟ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଲେଖା ହେଇଛି। ତେବେ ଆମେ କ'ଣ ଜାଣିଲେ? କର୍କଟ ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟ କର୍କଟ କ୍ରାନ୍ତି ଛାଡ଼ି ଧୀରେ ଧୀରେ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ପ୍ରତୀୟମାନ ହୁଅନ୍ତି। ଅର୍ଥାତ୍ ଅକ୍ଟୋବର ଶେଷ ଆଡ଼କୁ ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସ ମଧ୍ୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ ଓ ଆମେ ଉତ୍ତର ଗୋଲାର୍ଦ୍ଧବାସୀ ଶୀତ ଋତୁ ଅନୁଭବ କରିଥାଉ, ନୁହେଁ କି? ଏହି ସମୟରେ ସୂର୍ଯ୍ୟଙ୍କର ଉଦୟର ସ୍ଥିତି ମଧ୍ୟ ବଦଳେ, ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଦିଗର ଟିକେ ଦକ୍ଷିଣ ଆଡ଼େ ଉଦୟ ହୁଅନ୍ତି। ତେବେ ଆମେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ମଧ୍ୟରେ କେଉଁ କେଉଁ ଋତୁ ଅନୁଭବ କରୁ? ଜୁଲାଇରୁ ଜାନୁଆରୀ ମଧ୍ୟରେ ଆମେ ବର୍ଷା, ଶରତ ଓ ଶୀତ ଏହି ଋତୁଗୁଡ଼ିକୁ ଅନୁଭବ କରୁ, ନୁହେଁ କି ପିଲାମାନେ?
ପିଲାମାନେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଉକ୍ତ ବିଷୟଟିକୁ ଆଲୋଚନା କରିବା ଆସ। ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ନମ୍ବର 1, ଗ୍ରୀଷ୍ମ ଅୟନାନ୍ତ ଦିବସ ହେଉଛି ମାର୍ଚ୍ଚ 21 ନା ଜୁନ୍ 21? ଉତ୍ତର ଜୁନ୍ 21। ପ୍ରଶ୍ନ ନମ୍ବର 2, ଡିସେମ୍ବର 22 ତାରିଖ ହେଉଛି ଶୀତ ଅୟନାନ୍ତ ଦିବସ ନା ସମଦିବରାତ୍ରି ଦିବସ? ଉତ୍ତର ହେଉଛି ଶୀତ ଅୟନାନ୍ତ ଦିବସ। ପ୍ରଶ୍ନ ନମ୍ବର 3, ସମଦିବରାତ୍ରି ଦିବସ ହେଉଛି ମାର୍ଚ୍ଚ 21 ସେପ୍ଟେମ୍ବର 23 ନା ମାର୍ଚ୍ଚ 21 ଜୁନ୍ 21? ଉତ୍ତର ହେଉଛି ମାର୍ଚ୍ଚ 21 ଓ ସେପ୍ଟେମ୍ବର 23। ପ୍ରଶ୍ନ ନମ୍ବର 4, ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଋତୁ ହୁଏ? ଅପସନ୍ ହେଉଛି ଶୀତ ଓ ବସନ୍ତ। ଉତ୍ତର ବସନ୍ତ ଋତୁ ହୋଇଥାଏ। ପୃଥିବୀର ଗତି ବିଷୟର ଅନ୍ତିମ ପର୍ଯ୍ୟାୟକୁ ବିଭିନ୍ନ ଆଲୋଚନା ମାଧ୍ୟମରେ ଏଇଠି ସମ୍ପୂର୍ଣ୍ଣ କରାଗଲା। ଧନ୍ୟବାଦ।